କୋଭିଡ ଟିକା ନେଇ ଖୁସି ବ୍ୟକ୍ତ କରିଛନ୍ତି କୋଭିଡ ଯୋଦ୍ଧା। କୋଭିଡ ଆକ୍ରାନ୍ତଙ୍କୁ ନିରନ୍ତର ସେବା ଯୋଗାଇ ଦେଇ ଆସୁଥିବା ସମ୍ କୋଭିଡ ହସ୍ପିଟାଲର ଡାକ୍ତର ନର୍ସଙ୍କର ମନୋବଳ ବଢ଼ାଇଛି କୋଭିଡ ଭ୍ୟାକ୍ସିନ୍। ସମ୍ କୋଭିଡ ହସ୍ପିଟାଲରୁ ଉତ୍ତମ ଚିକିତ୍ସା ପାଇଁ କରୋନାକୁ ହରାଇ ପାରିଛନ୍ତି ଅନେକ ବରିଷ୍ଠ ନାଗରିକ। କୋଭିଡ ପିକ୍ ସମୟରେ ଅନୁଭୂତି ସହିତ ଆଜି ଟିକା ନେଇ ଅନୁଭୂତି ଏବଂ ଅଭିଜ୍ଞତା ବଖାଣିଛନ୍ତି ସମ୍ କୋଭିଡ ହସ୍ପିଟାଲର କୋଭିଡ ଯୋଦ୍ଧାମାନେ। କୋଭିଡ ଟିକା ନେବା ପରେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କୋଭିଡ ମହାମାରୀ ଯୁଦ୍ଧ ପାଇଁ ଏବେ ହାତରେ ଯୁଦ୍ଧାସ୍ତ୍ର। ଦିନ ଥିଲା କୋଭିଡକୁ ନେଇ ଲୋକଙ୍କ ମନରେ ନାନାଦି ଭୟ ଏବଂ ନାନାଦି ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ଏବେ କୋଭିଡର ଭ୍ୟାକ୍ସିନ୍ ହାତରେ ପହଞ୍ଚି ଏବେ ବେଶ ଖୁସି ଅନୁଭବ କରିଛନ୍ତି କୋଭିଡ ହସ୍ପିଟାଲରେ କାମ କରୁଥିବା ଡାକ୍ତର ଏବଂ ନର୍ସ। କେବଳ ଖୁସି ବ୍ୟକ୍ତ କରିନାହାନ୍ତି, କୋଭିଡକୁ ଜିତେଇବା କ୍ଷେତ୍ରରେ ମଧ୍ୟ ତାଙ୍କର ଥିଲା ଅନନ୍ୟ ଅବଦାନ। ଏମିତି କିଛି ଆମ ପାଖରେ ବର୍ତ୍ତମାନ ଅଛନ୍ତି ନର୍ସ ଆଉ ଡାକ୍ତର, ଆଇସିୟୁରେ କାମ କରୁଥିଲେ, ଦୀର୍ଘ ଘଣ୍ଟା ଧରି ମଧ୍ୟ ସେମାନେ ପିପି କିଟ୍ ପିନ୍ଧି ଲୋକଙ୍କୁ ନିରନ୍ତର ସେବା ଯୋଗାଇ ଆସୁଥିଲେ। ସମ୍ କୋଭିଡ ହସ୍ପିଟାଲରେ କାମ କରୁଥିବା ଏମାନେ ହେଉଛନ୍ତି କିଛି ସମ୍ ହସ୍ପିଟାଲର ଡାକ୍ତର, ନର୍ସ, ଏଏନ୍ଏମ୍, ଯେଉଁମାନେ କି ଭୟ ତା ସହିତ ଲୋକଙ୍କୁ ସେବା ମନୋବୃତ୍ତି ଦେବା ଯୋଗାଇ କୋଭିଡ଼ର ପିକ୍ ସମୟ ଯେଉଁ ସମୟରେ ଥିଲା କାମ କରି ଆସୁଥିଲେ। କିଏ ଆଇସିୟୁରେ କାମ କରୁଥିଲା ତ କିଏ ରୋଗୀଙ୍କ ପାଖରେ। ଯେହେତୁ ବର୍ତ୍ତମାନ କୋଭିଡ଼ର ଟୀକା ଏମାନେ ନେଇସାରିଛନ୍ତି, ମନରେ ନା ଅଛି ଭୟ ନା ଆଉ କିଛି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ତାଙ୍କର ସେ ସମୟର ଏକ୍ସପିରିଏନ୍ସ, ସେ ସମୟର ଅନୁଭୂତି ଆଉ ଆଜିର ଅନୁଭୂତି ତାଙ୍କର ସିଧାସଳଖ ତାଙ୍କ ମୁହଁରୁ ପଚାରିବା। ଦିନ ଥିଲା ତାଙ୍କର କିଭଳି ଭାବେ ସେ ଲୋକଙ୍କୁ ଚିକିତ୍ସା ଯୋଗାଉଥିଲେ କୋଭିଡ଼ ପଜିଟିଭ୍ ରୋଗୀଙ୍କୁ। ମ୍ୟାଡ଼ାମ୍, ଆପଣ ସମର କୋଭିଡ଼ ହସ୍ପିଟାଲରେ କାମ କରୁଥିଲେ, ପିକ୍ ଆୱାର ଥିଲା, ଯେତେବେଳେ ପିକ୍ ସମୟ ଥିଲା, ଦିନକୁ ରାଜ୍ୟରେ ଦେଖିବା ତାହେଲେ 3000 4000 ଥିଲା, ଭୁବନେଶ୍ୱରରେ 500 ଉପରେ ମଧ୍ୟ କେସ୍ ଆସୁଥିଲା, ଭେଣ୍ଟିଲେଟର ମିଳୁନଥିଲା, ବେଡ଼୍ ବି ମଧ୍ୟ ମିଳୁନଥିଲା ଦିନ ଥିଲା। ସେ ସମୟରେ କେମିତି ଲାଗୁଛି? ଆଜି ଆପଣ ଟୀକା ନେଇସାରିଛନ୍ତି, ସେଦିନ ଅନୁଭୂତି ଆଜିର ଅନୁଭୂତି କେମିତି ଲାଗୁଛି?
ସେତେବେଳେ ଡ୍ୟୁଟି ଯାଇ କରୁଥିଲୁ, ମନରେ ଡର ଥିଲା ପେସେଣ୍ଟକୁ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ କରିବା, ଭଲ କେୟାର ନେବା, କୋଭିଡ଼ରୁ ସେମାନେ କେମିତି ଆରୋଗ୍ୟ ହେବେ, ସେଇଟା ଆମର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ଏବେ କୋଭିଡ଼ ଟୀକା ଆସିଛି ହାରି, ଆମେମାନେ ବହୁତ ଖୁସି ଅନୁଭବ କରୁଛୁ।
ଲୋକମାନେ ପୁରା ଭୟଭୀତ କରୁଥିଲେ ଯେ କୋଭିଡ଼ ଆସିଛି, ଭାଇରସ୍ ଆସିଛି, କାହାକୁ ଛୁଇଁବା ନାହିଁ, ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା। କିନ୍ତୁ ସେ ସମୟରେ ଆପଣ ରୋଗୀଙ୍କ ପାଖରେ ଯାଇକି ଚିକିତ୍ସା କରୁଥିଲେ। ଆଜି ଆପଣ ଟୀକା ନେଇସାରିଛନ୍ତି, ଆଉ ଭୟ ନାହିଁ।
ନାଇଁ, ସେତେବେଳେ ତ ବହୁତ ଡର ଲାଗୁଥିଲା ଆମକୁ ବି, କିନ୍ତୁ ଲୋକମାନଙ୍କର କଷ୍ଟ ଦେଖି ସେସବୁ ଡରକୁ ବି ଭୁଲିବାକୁ ପଡ଼ୁଥିଲା, କାହିଁକିନା ସେତେବେଳେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥିଲା ଯେ ଆମେ କେମିତି କୋଭିଡ଼କୁ ହରେଇବୁ ବୋଲି।
ଆକ୍ଚୁଆଲି ଯେଉଁ ସମୟରେ ପିକ୍ ଟାଇମ୍ ଥିଲା, ସେ ସମୟରେ କେସେସ୍ ବହୁତ ଆସୁଥିଲେ, ବେଡ଼୍ ମିଳିବା ଡିଫିକଲ୍ଟ ହେଉଥିଲା। ଆଉ ହାଇ ରିସ୍କ ଗ୍ରୁପ୍ ଯେଉଁମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଯେଉଁମାନେ ଓଲ୍ଡ ଏଜ୍, ସେ ଗ୍ରୁପ୍ର ପେସେଣ୍ଟ ବହୁତ ଥିଲେ। ଆମର ସମ୍ ହସ୍ପିଟାଲରେ, କୋଭିଡ଼ ହସ୍ପିଟାଲରେ ବହୁତ ସାରା ଏଇ ଗ୍ରୁପ୍ର ପେସେଣ୍ଟ ଆସିଥିଲେ, not only from Bhubaneswar, ବାହାରୁ ବି ଆସୁଥିଲେ। ଆମେ ରିଫରାଲ୍ ପାଉଥିଲୁ ଓଡ଼ିଶାର ଡିଫରେଣ୍ଟ ଏରିଆସରୁ। ଆଉ ଆମର ସବୁ ଟିମ୍ର ଚେଷ୍ଟା ବଳରେ ପ୍ରାୟ ରୋଗୀ ଭଲ ହେଇକି ଯାଇଛନ୍ତି। ରିକଭରି ରେଟ୍ ବହୁତ ଥିଲା ଆଗରୁ, ତ ସେ ସମୟ ଅପେକ୍ଷା ଏବେ ଚେଞ୍ଜେସ୍ ହେଲାଣି, ନମ୍ବର ଅଫ୍ ପେସେଣ୍ଟସ୍ କମିଲେଣି।
ବହୁତ ବରିଷ୍ଠ ନାଗରିକ ମଧ୍ୟ ତାଙ୍କର ଚିକିତ୍ସା ଏବଂ କୋଭିଡ଼ ସହିତ ସେମାନେ ସଂଘର୍ଷ କରୁଥିଲେ, ଆଉ ଚିକିତ୍ସା ପାଇଁ ମଧ୍ୟ ସେମାନେ ବହୁତ ଭଲ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ଜଣେ ପୁରୁଷ ଏନ୍ଏମ୍ ଅଛନ୍ତି, ଆପଣ ମଧ୍ୟ ସେତେବେଳେ କାମ କରୁଥିଲେ, ଆଉ କେମିତି କ'ଣ ସବୁ ରହିଥିଲା ସେ ସମୟର?
ସେ ସମୟ ତ ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ। ଗୋଟେ କି ପେସେଣ୍ଟ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ରିସିଭ୍ କରିଥିଲୁ ପେସେଣ୍ଟକୁ, ସମସ୍ତଙ୍କ ମନରେ ଭୟ କି ଆଶଙ୍କା ରହିଛି କାଳେ ଆମକୁ କୋଭିଡ଼ ହେଇଯିବ, କିଛି ଅସୁବିଧା ହେବ ଆମ ପାଇଁ। ତେଣୁକରି ତା ପାଇଁ ପ୍ରିକସନ୍ ନେଇକରି ଆମେ କାମ କରି ଚାଲିଥିଲୁ।
ସେତେବେଳେ ଆଉ ଏ ଟାଇମ୍ ଭିତରେ ତ ବହୁତ ଡିଫରେଣ୍ଟ ଅଛି। ସେତେବେଳେ ମନ ଭିତରେ ବହୁତ ଭୟ ଆଶଙ୍କା ରହୁଥିଲା। ଏବେ ବାକି କୋଭିଡ଼ ପାଇଁ ବହୁତ ମାନେ ମନକୁ ନିରାପଦ ଆସୁଛି କି ନାଇଁ, ଆମେମାନେ ବର୍ତ୍ତମାନ ସେଫ୍ଟି ଅଛୁ।
ଟୀକା ଆସିଯାଇଛି, ଟୀକା ମଧ୍ୟ ସ୍ୱାସ୍ଥ୍ୟକର୍ମୀ ନେଇସାରିଛନ୍ତି ପ୍ରଥମ ପର୍ଯ୍ୟାୟରେ। କିନ୍ତୁ କରୋନା ମହାମାରୀକୁ ମାତ୍ ଦେବା ପାଇଁ ହେଲେ ଆମକୁ ଏବେ ମଧ୍ୟ ସତର୍କ ସଜାଗ ରହିବା ଦରକାର ଏବଂ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନି ଚଳିବା ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।